ବଲିଉଡର ମେଗାଷ୍ଟାର ତଥା ଶତାବ୍ଦୀର ମହାନାୟକ ଅମିତାଭ ବଚନ ଗତ 3 ଦିନ ଧରି ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଲିଭରରେ ସମସ୍ୟା ଥିବା ଜଣାପଡ଼ିଛି। ପେଟରେ ଅଧିକ ଯନ୍ତ୍ରଣା ହେବାରୁ ମଙ୍ଗଳବାର ରାତି 2ଟାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲର ଏକ ସ୍ପେଶାଲ ରୁମ୍ରେ ତାଙ୍କୁ ରଖାଯାଇଛି। କେବଳ ପରିବାର ଲୋକେ ଅମିତାଭଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବଲିଉଡର କୌଣସି ସେଲିବ୍ରିଟି ତାଙ୍କୁ ଦେଖା କରିବାକୁ ଯାଇନାହାନ୍ତି। ଏହାର କାରଣ, ବିଗ୍ ବିଙ୍କର ଅସୁସ୍ଥ ହେବା ସୂଚନାକୁ କାହାକୁ ଦିଆଯାଇନାହିଁ। 1982 ମସିହାରେ ଫିଲ୍ମ କୁଲିର ସୁଟିଂ କରୁଥିବା ସମୟରେ ଅମିତାଭଙ୍କୁ ଆଘାତ ଲାଗିଥିଲା। ସେହି ସମୟରେ ଭୁଲରେ ହେପାଟାଇଟିସ୍ ଭାଇରସ ଥିବା ଜଣେ ବ୍ୟକ୍ତି ତାଙ୍କୁ ରକ୍ତ ଦେଇଥିଲେ। ସେବେଠାରୁ ଅମିତାଭ ବଚନ ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗ ଯୋଗୁଁ ତାଙ୍କର ଲିଭର 75% ଅଂଶ କାମ କରିବା ବନ୍ଦ କରିଦେଇଛି। ତାଙ୍କ ଲିଭରର ମାତ୍ର 25% କାମ କରୁଛି ବୋଲି ବିଗ୍ ବି ଅମିତାଭ ନିଜେ ଅନେକ ଥର କହିଛନ୍ତି। ଗତ 3 ଦିନ ତଳୁ ଅମିତାଭଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏହି ଖବର ତାଙ୍କ ଫ୍ୟାନ୍ମାନେ ଏବେ ଜାଣିବାକୁ ପାଇଛନ୍ତି। ଏହା ଜାଣିବା ପରେ ଅମିତାଭଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଦେଶବ୍ୟାପୀ ତାଙ୍କର ପ୍ରଶଂସକମାନେ। Bureau report, DTV Odia.